ବାଲେଶ୍ୱରରେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର, ମଇଦାନକୁ ଓହ୍ଲାଇଲେ ଷ୍ଟାର ପ୍ରଚାରକ। ବର୍ଷା ସତ୍ତ୍ୱେ ପ୍ରଚାରରେ ଦୁଲୁକୁଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। ବିଜେଡି ଜୋରଦାର ପ୍ରଚାର କରୁଥିବା ବେଳେ ଆଜି ମଇଦାନକୁ ଓହ୍ଲାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କଂଗ୍ରେସର ମଙ୍ଗ ଧରିଛନ୍ତି ଖୋଦ୍ ରାଜ୍ୟ କଂଗ୍ରେସର ପ୍ରଭାରୀ ଡକ୍ଟର ଏ ଚେଲା କୁମାର। ଏପଟେ ତିର୍ତ୍ତୋଲ ବି ପ୍ରଚାର ଯୋଗୁଁ କମ୍ପିଛି। ବର୍ଷା ପାଇଁ ଟିକେ ପ୍ରଚାରରେ ବାଧା ଉପୁଜୁଛି, କିନ୍ତୁ ତିନି ଦଳ ଆଜି ଘର ଘର ବୁଲି ପ୍ରଚାର କରିଛନ୍ତି।
ବାଲେଶ୍ୱରରେ ହାଇ ଭୋଲ୍ଟେଜ୍ ପ୍ରଚାର, ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ। ବାଲେଶ୍ୱରରେ ବର୍ଷା ନିର୍ବାଚନୀ ପ୍ରଚାରରେ ବାଧା ସୃଷ୍ଟି କରିଛି ସତ, ତେବେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତା ବାଲେଶ୍ୱରରେ ପହଞ୍ଚି ପ୍ରଚାର ଚଳାଇଛନ୍ତି। ବିଜେଡି ପାଇଁ ମନ୍ତ୍ରୀ ଓ ବିଧାୟକ ପ୍ରଚାର କରୁଥିବା ବେଳେ ବିଜେଡି ଟିକେଟ୍ ପାଇଁ ଅଧିକ ଆଶାୟୀ ଥିବା ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ଜେନା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଯେଉଁଥିପାଇଁ ଦଳୀୟ କର୍ମୀଙ୍କର ମନୋବଳ ବଢ଼ିଛି। ବିଜେପି ବି ପ୍ରଚାର ଜୋରଦାର କରିଛି। ପୂର୍ବତନ ସାଂସଦ ଖାରବେଳରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଛୋଟ ଛୋଟ ସଭା କରି ଭୋଟରଙ୍କର ମନ କିଣୁଛନ୍ତି ଖାରବେଳ। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କର ମା କାନ୍ଦି କାନ୍ଦି ପୁଅ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ଅପେକ୍ଷା ମାନସଙ୍କର ମା ଭୋଟରକୁ ବେଶୀ ଆକୃଷ୍ଟ କରୁଛନ୍ତି। ଏପଟେ ଆଜି କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର। ମହିଳା କଂଗ୍ରେସ କର୍ମୀଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ବୈଠକ କରିଛନ୍ତି।
ନୂଆ ମୁହଁକୁ ସମସ୍ତେ ଭଲ ପାଆନ୍ତି ଏବଂ ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଦେଇଛୁ। ଅନ୍ୟମାନଙ୍କ ଅପେକ୍ଷା ଆମ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଯିଏ ନିଶ୍ଚିତ ଭଲ ବୋଲି ଆମେ ବିଶ୍ୱାସ କରୁଛୁ। ତାହା ମଧ୍ୟ ଜନସାଧାରଣଙ୍କଠୁ ଏବେ ଆମେ ଶୁଣିବା ପାଇଁ ଆରମ୍ଭ କଲୁଣି।
ବାପାଙ୍କ ପ୍ରତି ବି ବିଶ୍ୱାସ ଥିଲା, ତୋର ପୁଅ ପ୍ରତି ବି ବିଶ୍ୱାସ ଅଛି। ଯେମିତି ବାପା କାମ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ସୁଖ ଦୁଃଖ ବୁଝୁଥିଲେ, ଭୋଟରମାନେ ସେଇଟା ଆଶା କରୁଛନ୍ତି ପୁଅ ପାଖରୁ।
ଆମେ ଏକଥା ମଧ୍ୟ ଜାଣିଛୁ, ଯେଉଁ ଦେଶ ଯେଉଁ ଜାତି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚି ପାରିଛି। ସେଇଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ସଶକ୍ତ ମଧ୍ୟ କରିଛନ୍ତି।
ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବର୍ଷା ସତ୍ତ୍ୱେ ପ୍ରଚାର ଜାରି ରଖିଛନ୍ତି ତିନି ଦଳ। ବିଜେପି ବିରିଡି ପଞ୍ଚାୟତରେ ବିଭିନ୍ନ ଗାଁ ବୁଲି ଭୋଟରଙ୍କ ପାଖରେ ପହଞ୍ଚିଛି। କଂଗ୍ରେସ ମଧ୍ୟ ନିଜ କର୍ମୀମାନଙ୍କ ସହିତ ତିର୍ତ୍ତୋଲ ପଞ୍ଚାୟତର ବିଭିନ୍ନ ଗାଁରେ ପ୍ରଚାର କରିଛି। ବିଜେଡି ବର୍ଷା ସତ୍ତ୍ୱେ ଘର ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଆଉ ବିଜେଡି ପାଇଁ ପ୍ରଚାର କରିଥିଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା।
ଲୋକଙ୍କର ଯାହା ଉତ୍ସାହ, ଏ ବର୍ଷା ଫର୍ଷା କିଛି ଲୋକ ମାନିବେ ନାହିଁ। ଲୋକ ବର୍ତ୍ତମାନ କସମ ନେଲେଣି ଭାରତୀୟ ଜନତା ପାର୍ଟିକି ତିର୍ତ୍ତୋଲ ଆସନରେ ଦେବେ, ଦେବେ, ଦେବେ।
ମୋର ଗଭୀର ଆଶା ଏବଂ ବିଶ୍ୱାସ, ତାଙ୍କର ଆବର୍ତ୍ତମାନରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏଠି ତିର୍ତ୍ତୋଲର ଭୋଟର ଭାଇ ଏବଂ ଭଉଣୀମାନେ ଶଙ୍ଖ ଚିହ୍ନରେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ପ୍ରଦାନ କରିବେ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ବିଷ୍ଣୁ ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବର୍ଷା ହେଲେ ମଧ୍ୟ ଆମେ ବିଭିନ୍ନ ସମୟରେ ଏପର୍ଯ୍ୟନ୍ତ ଯାଏ 42ଟି, 41 42ଟି ପଞ୍ଚାୟତ ବୁଲି ସାରିଲୁଣୁ। ବର୍ଷା ତ ନିଶ୍ଚିନ୍ତ ଭାବରେ ହେଉଛି, କିନ୍ତୁ ବର୍ଷା ଆମକୁ ଅଟକେଇ ପାରିନି, କାରଣ ବିଭିନ୍ନ ଜାଗାରେ ଛତା ଆଉ ରେନକୋଟ୍ ପିନ୍ଧି ମଧ୍ୟ ମୁଁ ମୋ ପ୍ରଚାର କାର୍ଯ୍ୟ ଜାରି ରଖିଛି।
ତିନି ଦଳର ଷ୍ଟାର ପ୍ରଚାରକ ଆସିବା ପରେ ପ୍ରଚାର ଜମିଛି। ତେବେ ବର୍ଷା ପ୍ରଚାରର ଉଷ୍ମତାକୁ ଟିକେ ଥଣ୍ଡା କରିଦେଇଛି। ହେଲେ ନେତାଙ୍କର ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଓ ତିର୍ତ୍ତୋଲରୁ ଜ୍ଞାନଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।